ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ, ସବୁବେଳେ ଏମିତି ସ୍ମାଇଲ୍ କରିଥାନ୍ତୁ। ତ ଚାଲନ୍ତୁ ଦେଖିବା, ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ଟିପ୍ସ, ଯେଉଁଟାକି ଆପଣମାନଙ୍କ ବିଜି ଲାଇଫ୍ରୁ। ତ ଏ ଟିପ୍ସ ଯଦି ଆପଣମାନେ ୟୁଜ୍ କରିବେ, ତାହେଲେ ଟିକେ ବି ତ ସମୟ ବଞ୍ଚେଇ ପାରିବେ ଆଉ ନିହାତି ଭାବରେ ଆପଣଙ୍କର ବହୁତ କାମରେ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ମୋର ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସ ହେଲା ମୋର ଏଇଠି ପିଆଜ ହେଉ କି ରସୁଣ ହେଉ, ଆମେ ଯେତେବେଳେ କାଟିଥାଉ ତ ସେତେବେଳେ କ'ଣ ହୁଏ ନା, ଆମ ହାତରେ ବହୁତ ସ୍ମେଲ୍ ହୁଏ, ପିଆଜର ସ୍ମେଲ୍ କି ରସୁଣର ସ୍ମେଲ୍ ହୋଇଥାଏ। ଆଉ ଯେତେବେଳେ ଆମେ ଯେକୌଣସି ଜିନିଷ ବି ଧରିଥାଉ, ତ ସେ ଜିନିଷ ବି ପିଆଜ ଆଉ ରସୁଣର ସ୍ମେଲ୍ ହେଇଥାଏ। ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ଟିପ୍ସଟା ନେଇ ଆସିଛି। ଆପଣମାନେ ଯେତେ ପିଆଜ ରସୁଣ କାଟନ୍ତୁ, ତ ବିଲକୁଲ ବି ଆପଣଙ୍କର ହାତରୁ ବିଲକୁଲ ବି ସ୍ମେଲ୍ ଆସିବନି। ତ କ'ଣ କରିବେ ନା, ଦେଖନ୍ତୁ ଏଇଠି ଆପଣ କ'ଣ କରିବେ ନା, ଗୋଟେ ଆଳୁ ନେଇଯିବେ। ଗୋଟେ ଆଳୁ ନେଇଯିବେ। ଆଳୁକୁ ନେଇକିରି କ'ଣ କରିବେ ନା, ଏମିତି କାଟିଦେବେ, ଛୁରୀ ସାହାଯ୍ୟରେ ଏମିତି କାଟିଦେବେ। କାଟି ସାରିଲା ପରେ କ'ଣ କରିବେ ନା, ସେ ଯେଉଁ ଆଳୁ ଫାଳୁକୁ ମାନେ ଗୋଟେ ଖଣ୍ଡ ରଖିଦେବେ, ଆଉ ଯେଉଁ ଖଣ୍ଡଟା ରହିଲା ସେ ଖଣ୍ଡଟା କ'ଣ କରିବେ ନା, ଆପଣମାନେ ଏମିତି ହାତରେ ଘଷିବେ। ଦେଖନ୍ତୁ, ଏମିତି ହାତରେ କ'ଣ କରିବେ ନା ଘଷିବେ। ତ ଦେଖିବେ ବିଲକୁଲ ବି ଆପଣଙ୍କର ହାତ ବିଲକୁଲ ବି ପିଆଜ ଆଉ ରସୁଣର ସ୍ମେଲ୍ ହେବନି। ନିହାତି ଭାବରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଦେଖନ୍ତୁ, ମୁଁ ଯେମିତି ହାତରେ ହେଇ ଘଷୁଛି, ତ ଆପଣମାନେ ସେମିତି ହିଁ ଘଷିବେ। ବିଲକୁଲ ଦେଖନ୍ତୁ, ବିଲକୁଲ ବି ସ୍ମେଲ୍ ବିଲକୁଲ ବି ଆସିବନି। ତ ଦେଖନ୍ତୁ, ତାପରେ କ'ଣ କରିବେ ନା, ଏମିତି ଘଷି ସାରିଲା ପରେ କ'ଣ କରିବେ ନା, ହାତଟାକୁ ଏମିତି ଭଲ ଭାବରେ ଧୋଇ ନେବେ। ଦେଖିବେ, ବିଲକୁଲ ବି ସ୍ମେଲ୍ ଆସିବନି। ତ ନିହାତି ଭାବରେ ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ରେ କ'ଣ ଅଛି ଦେଖନ୍ତୁ। ନେକ୍ସଟ ଟିପ୍ସ ହେଲା, ଆମେ ତ ଗୃହିଣୀ ଯେହେତୁ, ଆମେ ତ ସବୁବେଳେ ଆମର କିଚେନରେ ହିଁ ସବୁବେଳେ କାମ ଥାଏ। ତ ଆମେ ଯେତେବେଳେ ପରିବା ବନେଇଥାଉ, ତ ସେତେବେଳେ ଆମର ହାତ କାଟି ହେଇଯାଇଥାଏ। ନିହାତି ଭାବରେ କେଉଁଠି ନା କେଉଁଠି ହାତ ଏମିତି ହିଁ କାଟି ହେଇଯାଇଥାଏ। ତ ଆମେ ଯେତେବେଳେ ହାତଟା କାଟି ହେଇଯାଏ, ତ ଆମେ କ'ଣ କରୁନା, ତ ସେଇଥିରେ ବି ଆମକୁ କାମ କରିବା ପାଇଁ ପଡ଼େ। ତ ଆମେ ଯେତେବେଳେ ପରିବା ବନେଇଥାଉ କି ପାଣି ହାତ ହେଇଥାଉ କି ବାସନ ଯେତେବେଳେ ସଫା କରିଥାଉ, ଆମର ସର୍ଫ କି ସାବୁନ ଯେକୌଣସି ହାତ ବି ଆମକୁ ହେବା ପାଇଁ ପଡ଼େ। ତ ସର୍ଫ ହାତ ହେଲେ କ'ଣ ହୁଏ ନା, ଯେଉଁଠି ଆମର ହାତଟା ଖଣ୍ଡିଆ ହେଇଥାଏ, କାଟି ହେଇଯାଇଥାଏ, ତ ସେଇଠି କ'ଣ ହୁଏ ନା, ଆମକୁ ବ୍ୟଥା ହୁଏ ଆଉ ପୋଡ଼ା ହୁଏ। ଯେଉଁଠି ଜଳା ପୋଡ଼ା ହୁଏ, ପାଣି ବାଜିଲେ କିନି ଆମ ହାତଟା ବହୁତ ପୋଡ଼େ, ଆଉ ସାବୁନ ଫେଣ ତ ବାଜିଲେ ଆହୁରି ବିଲକୁଲ ହାତ ପୋଡ଼େ। ତ ଆପଣମାନେ କ'ଣ କରିବେ ନା, ସେଇଠି କ'ଣ କରିବେ ଦେଖନ୍ତୁ, ଗୋଟେ ସୁନ୍ଦର ଟିପ୍ସ। କ'ଣ କରିବେ ନା, ଏମିତି ଗୋଟେ ବେଲୁନ୍ ନେଇଯିବେ। ବେଲୁନ୍ ନେଇକରି କ'ଣ କରିବେ ନା, ହାତରେ ଯେଉଁଠି ଯେଉଁ ଆଙ୍ଗୁଠିରେ ଆମର କାଟି ହେଇଯାଇଛି, ତ ସେଇଠି କ'ଣ କରିବେ ନା, ବେଲୁନ୍ ରଖିଦେବେ। ବେଲୁନ୍ଟା ଦେଇ ସାରିଲା ପରେ କ'ଣ କରିବେ ନା, ଆପଣ ବାସନ ମାଜନ୍ତୁ କି ପରିବା ଓଳାନ୍ତୁ କି ଯାହା ବି କରନ୍ତୁ, ବିଲକୁଲ ବି ହାତରେ ପାଣି ଲାଗିବନି କି ହାତ ଆଉ ଜଳାପୋଡ଼ା ବିଲକୁଲ ବି କରିବନି। ତ ଦେଖନ୍ତୁ, ଯେମିତି ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ମୁଁ ଏଠି ହାତ ଧୋଇଛି, କିନ୍ତୁ ବିଲକୁଲ ବି ପାଣି ଯିବନି। ଯେଉଁଠି ବେଲୁନ୍ ଦିଆହେଇଛି, ତା ଭିତରକୁ ବିଲକୁଲ ବି ପାଣି ଯିବନି। ତ ଦେଖନ୍ତୁ, ମୋର ବିଲକୁଲ ବି ଏଇଠି ପାଣି ଯାଏନି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ବିଲକୁଲ ବି ପାଣି ଯାଏନି। ଏଇ ସୁନ୍ଦର ଟିପ୍ସଟା ନିହାତି ଭାବରେ ଆପଣମାନେ ଟ୍ରାଏ କରନ୍ତୁ, ନିହାତି ଭାବରେ ଆପଣଙ୍କର କାମରେ ଆସିବ। ତ ଯଦି ଭଲ ଲାଗୁଛି ଭିଡ଼ିଓଟା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଏବେ ଯିବା ସେ ଆଉ ଗୋଟେ ନେକ୍ସଟ ଟିପ୍ସ। ତ ଦେଖନ୍ତୁ, ନେକ୍ସଟ ଟିପ୍ସ ହେଲା ମୋର ଏଇଠି ସାବୁନକୁ ନେଇ। ତ ଆପଣମାନେ କ'ଣ କରିବେ ନା, ସମସ୍ତଙ୍କ ଘରେ ଏମିତି ସାବୁନ ଥିବ, ଯେକୌଣସି ସାବୁନ ଚଳିବ, କିନ୍ତୁ ଡେଟଲ୍ ସାବୁନ ନେଲେ ସବୁଠାରୁ ଭଲ ହେବ। ମୋ ପାଖରେ ଯେହେତୁ ଡେଟଲ୍ ସାବୁନ ନଥିଲା, ତ ସେଥିପାଇଁ ମୁଁ ଏଇ ସାବୁନ ନେଇଛି ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ତ ଯେକୌଣସି ସାବୁନ ଆପଣମାନେ ନେଇଯିବେ। କ'ଣ କରିବେ ନା, ଗ୍ରେଟରେ ତାକୁ ଏମିତି ଗ୍ରେଟର କରିଦେବେ। ଗ୍ରେଟ୍ କରିସାରିଲା ପରେ ତାପରେ କ'ଣ କରିବେ ନା, ଆଉ ଗୋଟେ ଜାଗାରେ ନେବେ। କ'ଣ କରିବେ ନା, ନେଇକି ତାକୁ ଟିକେ ଗରମ ପାଣିରେ କ'ଣ କରିବେ ନା, ତାକୁ ଭଲ ଭାବରେ ମେଲ୍ଟ କରିଦେବେ। ଏଠି ଦେଖନ୍ତୁ, ମୁଁ ଗରମ ପାଣି ନେଇଛି। ତ ଗରମ ପାଣିରେ କ'ଣ କରିବେ ନା, ଭଲ ଭାବରେ ତାକୁ ମେଲ୍ଟ କରିଦେବେ। ଦେଖନ୍ତୁ, ଏମିତି ମୁଁ ଯେମିତି ଗରମ ପାଣି ନେଇଛି, ତ ଆପଣ କ'ଣ କରିବେ ନା, ଆସ୍ତେ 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 ତାକୁ ମେଲ୍ଟ କରିବେ। ଏମିତି ମେଲ୍ଟ କରିବେ ଯେମିତିକି ତାର ମାନେ ଯେମିତି ଦାନା ଦାନା ବିଲକୁଲ ରହିବନି। ଭଲ ଭାବରେ ତାକୁ ପୁରା ମେଲ୍ଟ କରିଦେବେ। ଗରମ ପାଣିରେ ସେ ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇଯିବ। ଏଠି ଦେଖନ୍ତୁ, ମୋର ବହୁତ ଭଲ ଭାବରେ ମେଲ୍ଟ ହେଇଯାଇଛି। ତାପରେ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏମିତି ଗୋଟେ ପେପର୍ ନେଇଯିବେ, ଯେକୌଣସି ସାଧା ପେପର୍ ହେଉ କି ଯେକୌଣସି ପେପର୍ ହେଉ, କ'ଣ କରିବେ ନା ନେଇଯିବେ। ତାପରେ କ'ଣ କରିବେ ନା, ଦେଖିକିରି ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ ଯେ ମୁଁ କ'ଣ କରିବା ପାଇଁ ଯାଉଛି। ତ ଆପଣଙ୍କ ପାଖରେ ଯେକୌଣସି ତୁଳି ହେଉ, ତ ମୋ ପାଖରେ ଏଇ ତୁଳିଟା ଥିଲା, ତ ଏଇଟା ୟୁଜ୍ ହେଉନି, ତ ମୁଁ ସେଥିପାଇଁ ୟାକୁ ଏମିତି କାମରେ ଲଗେଇ ଦେଇଛି। ତ ଏଇଠି ଦେଖନ୍ତୁ, କ'ଣ କରିବେ ନା, ଏମିତି ପେପରରେ କ'ଣ କରିବେ ନା, ଯେଉଁ ଆମେ ଯେଉଁ ସାବୁନର ଯେଉଁ ଲିକ୍ୱିଡ଼ କରିଛେ, ତାକୁ କ'ଣ କରିବେ ନା, ଏମିତି ଲଗେଇଦେବେ, ଚାମଚ ସାହାଯ୍ୟରେ ହେଉ କି ଯେକୌଣସି ତୁଳି ସାହାଯ୍ୟରେ ହେଉ। ତାପରେ କ'ଣ କରିବେ ଦେଖ, ମୁଁ ଗୋଟେ ପଟ ଲଗେଇଦେଲି, ଆଉ ଗୋଟେ ସାଇଡ଼୍ କେବେ ଓଲଟେଇ ଦେଇ ତାକୁ ବି ଲଗେଇ ଦେଉଛି। ଏମିତି ଲଗେଇଦେବେ। ତ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ ଯେ ମୁଁ ପେପର ସୋପ୍ କଥା କହୁଛି ଆଉ ପେପର ସୋପ୍ ହିଁ କରୁଛି ଏଇଠି, ଆପଣମାନେ ଦେଖନ୍ତୁ। ତ କ'ଣ କରିବେ, ଏମିତି ଲଗେଇଦେବେ। ତାପରେ କ'ଣ କରିବେ ନା, ଖରାରେ ଟିକେ ରଖିଦେବେ ଶୁଖିବା ପାଇଁ। ଦେଖନ୍ତୁ, ମୁଁ ଏଇଠି ଖରାରେ ଦେଇ ଦେଇଥିଲି, ଭଲ ଭାବରେ ମୋର ଶୁଖିଯାଇଛି। ଦେଖନ୍ତୁ, ଏଇଠି କେତେ ଭଲ ଭାବରେ ଶୁଖିଯାଇଛି। ତ ତାକୁ କ'ଣ କରିବେ ନା, ଆପଣମାନେ ଏମିତି ଛୋଟ ଛୋଟ ପିସ୍ କରିକିରି କାଟି ନେବେ। ଯେମିତି ମୁଁ କାଟୁଛି, ଆପଣମାନେ ସେମିତି କାଟି ନେବେ। ଆକୁ କ'ଣ କରିବେ ନା, କାଟି ସାରିଲା ପରେ କ'ଣ କରିବେ ନା, ଆପଣମାନେ ଆପଣମାନଙ୍କର ସ୍କୁଲରେ ଯେତେବେଳେ ଯାଉଛନ୍ତି, ପିଲାମାନେ ସ୍କୁଲ ଯାଉଛନ୍ତି, ତ ତାଙ୍କୁ ଆପଣମାନେ ଦେଇପାରିବେ। ଗୋଟେ ଯେକୌଣସି ଜାଗାରେ ହେଉ କି ପଲିଥିନରେ ହେଉ, ଆପଣମାନେ ଦେଇପାରିବେ। ତ ସେମାନେ କ'ଣ କରିବେ ନା, ଖାଇବା ପୂର୍ବରୁ ହାତ ଧୋଇକରି ଖାଇବେ। ଯେକୌଣସି ଆଉ ସାବୁନ ଅନ୍ୟ ଜଣେ ୟୁଜ୍ କରିଥିବ କି ଅନ୍ୟ ଜଣଙ୍କ ହାତ ଲଗା ସାବୁନକୁ ଆପଣଙ୍କର ପିଲାମାନେ ବିଲକୁଲ ବି ତାକୁ ୟୁଜ୍ କରିବେନି। ଆପଣମାନେ କ'ଣ କରିବେ ନା, ୟାକୁ ଦେଇଦେବେ, ବାସ୍ ସେ ତାଙ୍କର ଆରାମସେ ହାତ ଧୋଇଦେବେ। ଆଉ ଯଦି ଆମେ କିଛି ଟ୍ରାଭେଲିଂରେ ଯାଉଛେ, ତ ସାବୁନ ହେଉ କି ଆମର ହ୍ୟାଣ୍ଡ ୱାଶ୍ ହେଉ, ଆମକୁ ନେବା ପାଇଁ ପଡ଼ୁଛି। ତ ଆପଣମାନେ କ'ଣ କରିବେ ନା, ବିଲକୁଲ ତାକୁ ନେବା ଦରକାର ନାହିଁ। ଏମିତି କାଟିଦେବେ, ଯେକୌଣସି ଜାଗାରେ କ'ଣ କରିବେ, ତାକୁ ରଖିଦେବେ। ତାପରେ କ'ଣ କରିବେ ନା, ଛୋଟ ଡବା ହେଉ ନହେଲେ ଯେମିତି ହେଉ, ଆପଣଙ୍କୁ ଯେମିତି ଲାଗିବ କମ୍ଫର୍ଟେବୁଲ୍, ଆପଣ କ'ଣ କରିବେ ନା, ସେମିତି ନେଇଯିବେ। ତ ସେଠି କ'ଣ କରିବେ ନା, ନେଇକି ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ କରିବେ ନା, ଏମିତି ପାଣି ଟିକେ ଦେଇଦେବେ। ପାଣି ଟିକେ ଦେଇ ସେ ପେପର ସୋପ୍କୁ କ'ଣ କରିବେ ନା, ହାତରେ ଭଲ ଭାବରେ ସାବୁନ ଭଳି ଲଗେଇଦେବେ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫେଣ ହେବ ଆଉ ବହୁତ ବଢ଼ିଆ ଭାବରେ ହାତ କ୍ଲିନ୍ ବି ହେଇଯିବ। ତ ଆପଣମାନଙ୍କୁ ଆଉ ଦରକାର ପଡ଼ିବନି ଯେ କିଏ ସାବୁନ ୟୁଜ୍ କରିଛି, ହାତରେ ଲଗେଇଛି, ତ ପୁଣି ଆମେ ସେଇ ସାବୁନକୁ ୟୁଜ୍ କରିବା। ତ ସେମିତି ଆପଣମାନଙ୍କୁ କରିବା ପାଇଁ ପଡ଼ିବନି। ଏଇଠି ଦେଖନ୍ତୁ, ଏଇଟା ବଢ଼ିଆ ସୁନ୍ଦର ଟିପ୍ସଟା। ନିହାତି ଭାବରେ ଆପଣମାନେ ଏମିତି ଟ୍ରାଏ କରିବେ, ନିହାତି ଭାବରେ ଆପଣମାନେ ଏମିତି କରିବେ, ତ ବହୁତ ଆପଣଙ୍କର ବହୁତ ବଢ଼ିଆ କାମରେ ବି ଆସିବ। ତ ଦେଖନ୍ତୁ ଏଇଠି ମୁଁ କେତେ, ଏଇଠି ଦେଖନ୍ତୁ, ମୁଁ ଏଇଠି ତ ଦେଖନ୍ତୁ କେତେ ଜୋର ଫେଣ ହେଉଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବି ହାତ ସଫା ହେଇଯିବ। ଦେଖ, ତ ଏଇ ଛୋଟ ଛୋଟ ଟିପ୍ସ ଆମେ ଯଦି ୟୁଜ୍ କରିବା ନା, ତାହେଲେ ଆମର ବହୁତ ସମୟ ବଞ୍ଚିବ ଆଉ ଆମର ବହୁତ ଅଯଥା ଖର୍ଚ୍ଚରୁ ଆମେ ବି ବଞ୍ଚିପାରିବା। ତ ନିହାତି ଭାବରେ ଏଇ ଛୋଟ ଛୋଟ ଟିପ୍ସଟା ଲାଇଫ୍ରେ ନିହାତି ଭାବରେ ୟୁଜ୍ କରନ୍ତୁ, ତ ଆପଣଙ୍କର ବହୁତ କାମରେ ଆସିବ। ତ ଦେଖନ୍ତୁ, ମୁଁ ଏଇଠି ହାତଟାକୁ ଧୋଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ହାତଟା କେତେ କ୍ଲିନ୍ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ କେତେ କ୍ଲିନ୍ ହେଇଯାଇଛି। ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଦେଖନ୍ତୁ, ମୁଁ ଏଇଠି କ'ଣ କରୁଛି ନା, ସେ ଯେଉଁ ପେପର ସୋପ୍ଟାକୁ କାଟିଥିଲି, ତ ମୁଁ ୟାକୁ କ'ଣ କରୁଛି ନା, ଏମିତି ଗୋଟେ ଖୋଳରେ ରଖିଦେଉଛି। ତ ଟ୍ରାଭେଲିଂ ପାଇଁ ଆପଣମାନଙ୍କୁ ବହୁତ ସୁବିଧା ହେବ। ତ ଆଶା କରୁଛି ଆଜିର ଏ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ରଖୁଛି।